ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 11 କ ଘାତ ଓ ଘାତ ରାଶି ପରିମେୟ ସଂଖ୍ୟା କ୍ଷେତ୍ରରେ। ଆମେ ଦେଖିବା କ'ଣ ଘାତ ଓ ଘାତ ରାଶି କେଉଁ କ୍ଷେତ୍ରରେ? ପରିମେୟ ସଂଖ୍ୟା କ୍ଷେତ୍ରରେ। 1 ନମ୍ବରରେ ଦେଲା ଦେଖ, ନିମ୍ନ ଘାତ ରାଶି ଗୁଡ଼ିକୁ ବିସ୍ତାରିତ କରି ଗୁଣନ ଫଳ ନିର୍ଣ୍ଣୟ କର। ସେ କ'ଣ କହିଲା? ନିମ୍ନ ଘାତ ରାଶି ଗୁଡ଼ିକୁ, ସରି, ଘାତ ରାଶି ଗୁଡ଼ିକୁ ଆମେ ବିସ୍ତାରିତ କରିକି ଗୁଣନ ଫଳ ନିର୍ଣ୍ଣୟ କରିବା। ଦେଖ, 1/3ର କ୍ୟୁ ଦେଲା ବୋଲେ ଆମେ କ'ଣ କରିବା? 1/3 ଗୁଣନ 1/3 ଗୁଣନ 1/3। 3 ଦେଇଛି ଏଠି, ତ 1/3କୁ ଆମେ 3 ଥର ଏମିତି ଗୁଣନ ହିସାବରେ ଲେଖିଦେବା। ଦେଖ, 3 ଥର ଲେଖିଦେଲେ, ତାକୁ ଆମେ ଗୋଟେ କରିକି 1 ଗୁଣନ 1 ଗୁଣନ 1 ବାଇ 3 ଗୁଣନ ଗୁଣନ 3, 3 ଗୁଣନ 3 ଗୁଣନ 3 ଲେଖିଦେଲେ। ତ 1କୁ 3 ଥର ଗୁଣିଲେ ଆମର କ'ଣ 1 ଆଗ ଆସିବ, ବାଇ 3 ତିରିକି 9 ତିରିକି ଆମର 27 ଆସିଲା ହାରି। ତ 1/27 ହେଇଗଲା ଆମର ଉତ୍ତର ହେଲା। ଏବେ ଯିବା ଆମେ ବି ନମ୍ବର। ସେ କ'ଣ ଦେଲା? -3/4ର ପାୱାର 4 ଦେଲା। ଦେଖ, -3/4 ଗୁଣନ -3/4 ଗୁଣନ -3/4 ଗୁଣନ -3/4, ଚାରିଥର ଲେଖିଦେଲେ। ଏଠି ପୁଣି -3କୁ ଚାରିଥର ଅଲଗା କରି ଲେଖିଦେଲେ। ଦେଖ, -3 ଗୁଣନ -3 ଗୁଣନ -3 ଗୁଣନ -3 ବାଇ 4 ଗୁଣନ 4 ଗୁଣନ 4 ଗୁଣନ 4। ତ 3କୁ ଆମେ ଚାରିଥର ଗୁଣିଲେ ଆମର ଉତ୍ତର ଆସିବ କ'ଣ? 81। 4କୁ ଆମେ ଚାରିଥର ଗୁଣିଲେ ଆମର ଉତ୍ତର ଆସିବ 256। 3 ତିରିକି 9 ତିରିକି 27 ତିରିକି 81। ଏଠି 4 ଚୌକ 16, ଚୌକ 64, ଚୌକ 256 ହେଇଗଲା ଆମର ଉତ୍ତର। ଏବେ ଯିବା ଆମେ ସି। ସି ନମ୍ବରରେ ଦେଲା ଦେଖ, 2/3ର ପାୱାର 5। ଦେଖ, -2/3ର ପାୱାର 5 ଦେଲା। ତ ଦେଖ, -2/3 ଗୁଣନ -2/3 ଗୁଣନ -2/3 ଗୁଣନ -2/3 ଗୁଣନ -2/3। ତ ଆମେ 5 ଥର ଲେଖିଦେଲେ। ଏଠି ଦେଖ, -2 ଗୁଣନ -2 ଗୁଣନ -2 ଗୁଣନ -2 ଗୁଣନ -2 ବାଇ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଆମେ 5 ଥର ସଜେଇକି ଲେଖିଦେଲେ। ତ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତ ମାଇନସ୍ ଆସିଲା ଉତ୍ତର -32। ଏଠି ଦେଖ, ଆମର plus plus, sorry, minus minus plus, ପୁଣି ଥରେ ମାଇନସ୍, ସରି, ଏଠି ପ୍ଲସ୍ ଆସିଲା, ତ ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆମର ଉତ୍ତର ଆସିଛି କ'ଣ? ପ୍ଲସ୍ରେ। ଏଇଟା ଆମର ଏଠି ଆମର ଦେଖ, minus minus plus, plus minus minus, minus minus plus, plus minus minus ଆସିଲା 32/243। ଏବେ ଯିବା 2 ନମ୍ବର। ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତ ରାଶିରେ ପ୍ରକାଶ କର। ନିମ୍ନରେ ସଂଖ୍ୟା ଦେଇଛି, ଆମେ ତାକୁ ଘାତ ରାଶିରେ ପ୍ରକାଶ କରିବା। ଆଗରୁ ସେ ଆମର କ'ଣ ଦେଇଥିଲା? ଘାତ ରାଶି ଦେଇଥିଲା, ଆମେ ଗୁଣନ ଫଳ ନିର୍ଣ୍ଣୟ କରିଥିଲେ। ଏବେ ଦେଖ, 16/625 ଦେଲା। ତ 16/625 ହେଲେ ଦେଖ, ଆମେ ଏଠି 16 ଲେଖିଲେ 2 ଅଷ୍ଟା 16, 2 ଚଉକ 8, 2 ଦୁଗୁଣେ 4। ଏଠି ଦେଖ, 1 2 3 4, 2ର ପାୱାର 4 ଆସିଲା। ଏମିତି 625କୁ ପୁଣି ଥରେ ଆମେ ଯଦି କ'ଣ କରିବା, ଗସା, ସରି, ଲସାଗୁ କାଢ଼ିବା, ତ ଆମର 5ର ପାୱାର 4 ଆସିବ। ତ ଏଠି ଦେଖ, 4କୁ 4 ସମାନ ଆସିଲା, ପାୱାର ସେମ୍ ଅଛି, ତ ଆମେ 2/5ର ପାୱାର 4 ଲେଖିଦେଲେ ହେଲା। ଏବେ ଯିବା ବି ନମ୍ବର, -27/343। 27କୁ ପୁଣି ଥରେ କାଢ଼ିଲେ ଆମର କ'ଣ ଆସିବ? -3, -27 ଅଛି, ତ -3ର କ୍ୟୁ ବାଇ 343କି ଆମେ ପୁଣି ଲସାଗୁ କଲେ ଆମର ଆସିବ 7ର ପାୱାର କ୍ୟୁ ଇକ୍ୱାଲ୍ ଟୁ, ଦେଖ, 3 3 ସମାନ ଅଛି, ତ -7, ସରି, -3/7ର କ୍ୟୁ ହେଇଗଲା ଆମର ଉତ୍ତର। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଲା ଦେଖ, ନିମ୍ନ ଗୁଣନ ପରିପ୍ରକାଶକୁ ଘାତ ରାଶିରେ ପ୍ରକାଶ କର। ଦେଖ, ଗୁଣନ ପରିପ୍ରକାଶ ଦେଇଦେଲା, ଆମେ ତାକୁ କ'ଣ କରିବା? ଘାତ ରାଶିରେ ପ୍ରକାଶ କରିବା। ତ ଏଠି ସେ ଦେଲା ଏ ଇକ୍ୱାଲ୍ ଟୁ, ଦେଖ, ଏ ନମ୍ବରରେ ଦେଲା 2/7 ଗୁଣନ 2/7 ଗୁଣନ 2/7 ଗୁଣନ 2/7କୁ ଘାତ ରାଶିରେ ପ୍ରକାଶ କର। ଦେଖ, 2/7 2/7 2/7 2/7, ତ ଗୁଣନରେ ଆମେ ଲେଖିଦେଲେ। ତ 1 2 3 4, 1 2 3 4, ତ 4ଟା 2 4ଟା 7 ଅଛି। ତ ପାୱାର ଦେଖ, ଆମେ ପାୱାର 4 ଲେଖିଦେଲେ, 2/7ର ପାୱାର 4 ହେଇଗଲା ଆମର ଉତ୍ତର। ଏବେ ବି ଦେଲା। ବିରେ କ'ଣ ଦେଇଛି ଦେଖ, -5/3 ଗୁଣନ -5/3 ଗୁଣନ -5/3 ଇକ୍ୱାଲ୍ ଟୁ, ଦେଖ, ଥରେ ଦୁଇଥର ତିନିଥର ଦେଲା, ତ ତିନିଥର ହେଲେ ଆମେ କ'ଣ କରିବା? -5/3ର ପାୱାର କ୍ୟୁ ହେଇଗଲା ଉତ୍ତର। ଏବେ ଯିବା ଆମେ 4 ନମ୍ବର। ସେ କ'ଣ ଦେଲା ଦେଖ, ମାନ ନିର୍ଣ୍ଣୟ କର। କିଛିଟା କୋଶ୍ଚିନ୍ ଦେଇଛି, ଆମେ ତାକୁ ସଲ୍ଭ କରିବା, ତାର ମାନ ନିର୍ଣ୍ଣୟ କରିବା। ତ 3/4ର ପାୱାର 3 ଗୁଣନ -2/9, ଏଠି -3/4, ଏଠି -2/9, ତାର ପାୱାର କ୍ୟୁ କ୍ୟୁ ଦେଲା। ତ ଆମେ ତାର ସଲ୍ଭ କରିବା। ଦେଖ, -3/4ର କ୍ୟୁ ଅଲଗା କରିକି ଆମେ ଲେଖିଦେଲେ, ଗୁଣନ -2ର ପାୱାର କ୍ୟୁ ବାଇ 9ର ପାୱାର କ୍ୟୁ ଅଲଗା କରି ଲେଖିଦେଲେ। ଦେଖ, ଏଠି ବ୍ରାକେଟ୍ ପୁରା ବଡ଼ ବ୍ରାକେଟ୍ ଖୋଲିକି ଆମେ ଅଲଗା କରିକି ତାକୁ ଲେଖିଦେଲେ। ତ 3ର କ୍ୟୁ ହେଲା ଆମର କ'ଣ? -27। 4ର କ୍ୟୁ ହେଲା 4 ଚଉକୁ 16, ଚଉକୁ 64 ହେଇଗଲା। ଗୁଣନ 2ର କ୍ୟୁ ହେଲା ଆମର 8, 9ର କ୍ୟୁ ହେଲା ଆମର 729, 9 ନୂଆ 81, ତାପରେ 81 ନୂଆ 729 ହେଇଗଲା। ଦେଖ, ଆମେ ଏବେ ଆକୁ କାଟାକାଟି କରିବା। 8 1 8, 8 ଅଷ୍ଟା 64 କଟିଲା। ତାପରେ ଦେଖ, ଏତିକିକୁ 27ରେ ଆମେ କାଟିବା। ତ 27ରେ କାଟିଲେ 9 ତିରିକି 27, ଇଏ 81 ନୂଆ 729 କଟିଲା। ଏଠି 3 ଆସିଲା, ଏଠି 81 ଆସିଲା। ଦେଖ, 3 1 3, ଇଏ 27 ତିରିକି 81, ଏଠି 27 ଆସିଲା। ତ ଦେଖ, 1 1 ଏଠି ଅଛି, ଆମେ 1 ଲେଖିଦେଲେ ଗୁଣନ କରିକି। ତ 27କୁ 8ରେ ଗୁଣିଲେ ଆମର ଉତ୍ତର ଆସିବ 216। ଦେଖ, 7 ଅଷ୍ଟା 56, 6 ରଖିନେଲେ 5, 8 ସରି 2 ଅଷ୍ଟା 16, ଇଏ 5 21 ହେଇଗଲା ଆମର ଉତ୍ତର। ଏବେ ଯିବା ଆମେ ବି ନମ୍ବରକୁ। ବି ନମ୍ବରରେ ଦେଲା 5/6ର ସ୍କୋୟାର ଗୁଣନ 3/4ର କ୍ୟୁ ଗୁଣନ 2/5 ଦେଲା। ତ ଦେଖ, ଏବେ ଆମେ ଉତ୍ତର ଲେଖିବା। 5/6ର ସ୍କୋୟାର ଗୁଣନ 3/4ର କ୍ୟୁ ଗୁଣନ 27 ସରି 2/5 ହେଲା, ଲେଖିଦେଲେ। ତ ଦେଖ, 5/6 ହେଲେ 5 ପଞ୍ଚା 25, 6 ଛକ 36 ଲେଖିଦେଲେ। ଗୁଣନ 3 ତିରିକି 9 ତିରିକି 27 ବାଇ 4 ଚୌକ 16 ଚୌକ 64 ଗୁଣନ 2/5କୁ 2/5 ଲେଖିଦେଲେ ଆମେ। ଦେଖ, 5 ଏଠି 25 ଅଛି, ଏଠି 5 ଅଛି, 5 1 5, 5 ପଞ୍ଚା 25 କଟିଗଲା ଇଏ। ଏଠି ଆମର ଦେଖ 2 ଅଛି, ଏଠି 36 ଅଛି, ଆଉ ଏଠି 27 ଅଛି। ତ ଆମେ ଏବେ କ'ଣ କରିବା? ଦେଖ, 9 ତିରିକି 27, 9 ଚୌକ 36 ତ କଟିଗଲା। ଆଉ ଦେଖ, 2 ଏଠି ଅଛି, 2 ଦୁଗୁଣେ 4 ତ କଟିଗଲା 4। ଆଉ ରହିଲା ଆମର କ'ଣ? ଦେଖ, 5 ଗୁଣନ 3 15 ହେଲା, 64 ଗୁଣନ 2 128 ହେଲା। 15 ବାଇ 128 ହେଇଗଲା ଆମର ଉତ୍ତର। ଏବେ ଯିବା ଆମେ 5 ନମ୍ବର, ମାନ ନିର୍ଣ୍ଣୟ କରିଦେଲା। 8/9ର ପାୱାର 7 ହରଣ 8/9ର ପାୱାର 6। ଦେଖ, ଏଠି ସମାନ ଦେଲା, ଭିତର ଅଙ୍କଟା ଆମର ସମାନ ଦେଲା। ତ ଏଠି ଆମର ହରଣ ଅଛି। ଆମେ ସବୁବେଳେ ଜାଣିଛନ୍ତି, ଯେଉଁଠି ହରଣ ଥିବ ଆମେ କ'ଣ କରିବା? ସେଠି ପାୱାର ଯାକକୁ ଆମେ ମାଇନସ୍ରେ ଲେଖିବା। ଯେଉଁଠି ଗୁଣନ ଥିବ ତା ପାୱାର ଯାକୁ ଆମେ ପ୍ଲସ୍ରେ ଲେଖିବା। ଏତିକି ଆମେ ଜାଣିଛନ୍ତି। ତ ଏଠି ହରଣ ଅଛି, ତାର ଦେଖ 8/9କୁ 8/9 ସେମ୍ ଅଛି, ତ ଲେଖିଦେଲେ। ତାର ପାୱାର ଦେଖ 7 ମାଇନସ୍ ଏଠି 6 ଅଛି, 6 ପକେଇଦେଲେ। ଏଠି ମାଇନସ୍ ପଡ଼ିବ, ଏ ଯେଉଁ ମାଇନସ୍ଟା ହେଲା। ତ 7ରୁ 6 ଗଲା ହାରି, ଆଉ ରହିଲା 1। 8/9ର ପାୱାର 1 ହେଲେ 8/9 ଆକା ଆମର ଉତ୍ତର ହେଇଗଲା। ଏବେ ଯିବା ଆମେ ବିକୁ। ତ 4/5ର ପାୱାର 6 ଗୁଣନ 4/5ର ପାୱାର 3 ହରଣ 4/5ର ପାୱାର 7 ଦେଲା। ତ ଦେଖ, ଯେଉଁଠି ଗୁଣନ ଅଛି ଆମେ କ'ଣ ପକେଇବା? ପ୍ଲସ୍ ପକେଇବା। ତ 4/5 ସେମ୍ ଅଛି, 4/5 ଲେଖିଦେଲେ, ଇଏ 6, ଇଏ ପ୍ଲସ୍ 3 ଲେଖିଦେଲେ, ହରଣକୁ ହରଣ ଚିହ୍ନ ଦେଇଦେଲେ। ତାପରେ 4/5ର ପାୱାର 7 ଲେଖିଦେଲେ, ଇକ୍ୱାଲ୍ ଟୁ ଦେଖ 6 ପ୍ଲସ୍ 3 9, 4/5ର ପାୱାର 9 ଆସିଲା। ହରଣ ଚିହ୍ନକୁ ହରଣ ଚିହ୍ନ, ଏଠି 4/5ର ପାୱାର 7। ତ ହରଣ ଥିଲେ ଆମେ କ'ଣ ପକାଉଛନ୍ତି? ମାଇନସ୍ ପକାଉଛନ୍ତି। ତ 4/5ର ପାୱାର 9 ମାଇନସ୍ 7, ଆଉ କ'ଣ ଆସିଲା? 4/5ର ସ୍କୋୟାର ଆସିଲା, 9ରୁ 7 ଗଲା 2 ଆସିଲା। ତ 4ର ସ୍କୋୟାର ହେଲା ଆମର 16, 5ର ସ୍କୋୟାର ହେଲା ଆମର 25, 4 ଚୌକ 16, 5 ପଞ୍ଚା 25। ଏଠି ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 11ର କ, ଘାତ ଓ ଘାତ ରାଶି ପରିମେୟ ସଂଖ୍ୟା କ୍ଷେତ୍ରରେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।